ଚାନ୍ଦବାଲିରେ ଆରାଧ୍ୟ ଦେବୀ ଜଗତଜନନୀ ମା ଦୁର୍ଗାଙ୍କ ପୂଜା। କରୋନା କଟକଣାରେ ଚାଲିଛି ମାଙ୍କର ପୂଜା। ଚାନ୍ଦବାଲିରେ ଆରାଧ୍ୟ ଦେବୀ ଜଗତଜନନୀ ମା ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଛି ଅଷ୍ଟମୀ ପୂଜା। କରୋନା କଟକଣା ପାଇଁ ସ୍ୱଳ୍ପ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲେ ମଧ୍ୟ ପୀଠ ହୋଇଛି ଉତ୍ସବ ମୁଖର। ଓଡ଼ିଶାର ନୌବାଣିଜ୍ୟ ବନ୍ଦର ନଗରୀରେ ଶୋଭା ପାଉଛି ଐତିହ୍ୟ ସମ୍ପନ୍ନ ଶକ୍ତିପୀଠ ମା ଜଗତଜନନୀ ମା ଦୁର୍ଗାଙ୍କର ମନ୍ଦିର। ଏଠି ମାଙ୍କର 100 ବର୍ଷର ପଥର ମୂର୍ତ୍ତି ସତେ ଯେମିତି କଥା କହେ ସେହି ଅତୀତର ଗୌରବମୟ ଗାଥାର। ଚାନ୍ଦବାଲି ସହର କେବଳ ତାର ଖ୍ୟାତିସମ୍ପନ୍ନ ବନ୍ଦର ନଗରୀ ନୁହେଁ, ମା ଜଗତଜନନୀ ଦୁର୍ଗାଙ୍କ ପୂଜା ପାଇଁ ଆଜି ଉପକୂଳ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଚାନ୍ଦବାଲି ସହର ଉପକଣ୍ଠରେ ମାଙ୍କ ନିଜ ମନ୍ଦିରରେ ମା ବିରାଜମାନ କରିଛନ୍ତି। ମା ଦୁର୍ଗାଙ୍କ ପୀଠ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପୀଠ ଭାବରେ ସବୁଆଡ଼େ ଜଣାଶୁଣା ହୋଇପାରିଛି। ଚାନ୍ଦବାଲିର ଜଗତଜନନୀ ମା ଦୁର୍ଗାଙ୍କ ଗାଥା ଅବର୍ଣ୍ଣନୀୟ। ଏ ଅଞ୍ଚଳରେ ଏକ ଗଣପର୍ବ, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅତି ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତି ମାଙ୍କର ଏହି ପର୍ବକୁ। ଚାନ୍ଦବାଲି ଅଞ୍ଚଳର ପ୍ରସିଦ୍ଧି ଲାଭ କରିଥିବା ମାଙ୍କର ମନ୍ଦିର କେବଳ ଏକ ଦେବାଳୟ ନୁହେଁ, ଏ ଅଞ୍ଚଳର ଶାନ୍ତି, ମୈତ୍ରୀ, ସଂହତି ଏକ ମହାନ ତୀର୍ଥସ୍ଥଳୀ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।